ଆଜି ଆସି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ସାହସପୁର ପଞ୍ଚାୟତ ସାହସପୁର ଗ୍ରାମରେ। ଆପଣ ଦେଖିପାରୁଥିବେ, ଯୋଉ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟାରେ ଏ ଯୋଉ ବିସ୍ତୀର୍ଣ୍ଣ ଜଳରାଶି ଦେଖାଯାଉଛି, ଏହା କେଉଁ ସମୁଦ୍ର ନୁହେଁ କି ଏହା କେଉଁ ନଈ ନୁହେଁ, ଯାହା ହେଉଛି ଚାଷୀ ଲୋକମାନଙ୍କର ଯୋଉ ଅଜସ୍ର ପରିଶ୍ରମରେ ଚେଷ୍ଟା କରି ଧାନ ଫସଲ ଫସେଇବାକୁ ଚେଷ୍ଟା କରୁଥିଲେ, ବୋଧହୁଏ ସେଇ ଚେଷ୍ଟାର ଫଳ ଭିତରେ ଆପଣ ଦେଖିପାରୁଥିବେ ଯେଉଁଠାରେ ପ୍ରବଳ ପାଣି। କଥା ଅଛି, ଯେତେବେଳେ ପ୍ରକୃତି ଲୋକମାନଙ୍କ ଉପରେ ଦାଉ ସାଜିବ, ତେବେ ମଣିଷ ଯିବ କୁଆଡେ? କାରଣ ଗୋଟେ ସମୟରେ ଲୋକମାନେ କହୁଥିଲେ ବା ବୈଜ୍ଞାନିକ ମାନେ କହୁଥିଲେ, ଏଲ ନିନୋ ପ୍ରଭାବରେ ଏ ବର୍ଷ ଦେଶରେ ବର୍ଷାର ପରିମାଣ ବହୁତ କମ ହବ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଯେହେତୁ ଏ ବର୍ଷ ତେନ୍ତୁଳି ଆଉ ଆମ୍ବ ପ୍ରବଳ ଫଳିଛି, ତାହେଲେ ଏ ବର୍ଷ ପ୍ରବଳ ବର୍ଷା ହବ। ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ଏଠି ବୈଜ୍ଞାନିକର କଥା ସତ ନା ମାନ୍ୟବର ମୋହନ ମାଝୀଙ୍କର କଥା ସତ? ତାପରେ ଆପଣ ଚିନ୍ତା କରନ୍ତୁ, ସ୍ୱାଧୀନତାର 80 ବର୍ଷ ପରେ ଆପଣମାନେ ଯଦି ବରୀ ଅଞ୍ଚଳରେ ଥିବା ମାଟିଏ, ମାଉସୀଟିଏ, ଛୋଟ କୁନାଟିଏ, ଅଜାଟିଏ, ଜେଜଟିଏ ଯଦି ତାର ଦେହ ଖରାପ ହୁଏ, ଆପଣମାନେ ମଧ୍ୟ ଆମ କ୍ୟାମେରାରେ ଦେଖିପାରୁଥିବେ କିପରି ଅସୁବିଧା ଭିତରେ ଲୋକମାନେ ଆସୁଛନ୍ତି। ଏବଂ ଜଣେ ଭାଇ ମଧ୍ୟ ଗୋଟେ ଛୋଟ ଭିଡିଓ ପୋଷ୍ଟ କରିଥିଲେ, ବରୀକୁ ସଂଯୋଗ ବା ଯୋଗାଯୋଗର କିଛି ମାଧ୍ୟମ ନାହିଁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କର ଯାଜପୁର ଜିଲ୍ଲା ଗସ୍ତ ଥିଲା। ବୋଧହୁଏ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରାଜସ୍ୱ ମନ୍ତ୍ରୀ, ଯଦି ଏ ଅଞ୍ଚଳକୁ ଥରେ ଗସ୍ତ କରିବାର ଥିଲା, କାରଣ ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକମାନଙ୍କର ଧନ ଜୀବନ ସବୁକିଛି ବିପନ୍ନ। ଛୋଟ ପିଲାଟିଏ ସ୍କୁଲ ଯାଇପାରୁନି, ମାଟି ଆଜି ଘରେ ବସୁଛି। ଆମେ ମଧ୍ୟ ଆପଣଙ୍କୁ ଆମ ଭିଜୁଆଲ ମାଧ୍ୟମରେ ଦେଖେଇବୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସାହସପୁର ପଞ୍ଚାୟତ ବରୀକୁ ସଂଯୋଗ, ବରୀରୁ ବରୁଆଙ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସେ ମୁଖ୍ୟ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। କିଛି ଦିନ ପୂର୍ବରୁ ଜଣେ ଭାଇ ମଧ୍ୟ ଏ ରାସ୍ତାରେ ଅଭିନବ ଉପାୟରେ ନିଜର ପ୍ରତିବାଦ ଜାରି କରୁଥିଲେ। ଆପଣମାନେ ମଧ୍ୟ ଆମ ଭିଜୁଆଲ ଦେଖିପାରୁଥିବେ ବିସ୍ତୀର୍ଣ୍ଣ ଜଳରାଶି ଏବଂ ଅନେକ ଲୋକ ବହୁତ ଅସୁବିଧା ଭିତରେ ଆସୁଛନ୍ତି, ଯେଉଁ ଅସୁବିଧା ଆପଣମାନେ ନିଜେ ସମ୍ମୁଖୀନ ନହେଲେ, ଆପଣମାନେ ନିଜେ ଅସୁବିଧାର ସମ୍ମୁଖୀନ ନହେଲେ ଅନୁଭବ କରିପାରିବେ ନାହିଁ। ଏଠାରେ ଆମ ସହିତ ଅନେକ ଲୋକ ଅଛନ୍ତି ଏବଂ ଯେଉଁ ଲୋକମାନେ ମଧ୍ୟ ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା, କାରଣ ଯେହେତୁ ଗୋଟେ କଥା, ଉପରୁ ବର୍ଷା, ଉପରେ ବର୍ଷା, ତଳେ ବନ୍ୟା ପାଣି, ଲୋକମାନେ ଯିବେ କଣ? ଏଇଠି ମଧ୍ୟ ଛିଡା ହେବା ବହୁତ କଷ୍ଟ। ଆପଣଙ୍କର ପାଦରେ ମଶା, ଡାଁସ, ମାଛି ମାନଙ୍କର ତାଡ଼ନା, ଉପରେ ଇନ୍ଦ୍ରଦେବଙ୍କର ତାଡ଼ନା, ତାହେଲେ ଯିବାକୁ କୁଆଡେ? ଆଉ ଗୋଟେ କଥା, ଏଇଠି ଆମ ସହିତ ଯେଉଁ ସ୍ଥାନୀୟ ବାସିନ୍ଦା ମାନେ ଯୋଡ଼ିଛନ୍ତି, ଆସନ୍ତୁ ଆମେ ସେମାନଙ୍କ ପାଖରେ ଆଲୋଚନା କରିବା, ଏଠି ପ୍ରଶାସନ କେତେ ଦୂର ପହଞ୍ଚିଛି ଏବଂ ସେମାନଙ୍କର ଅସୁବିଧାର ସମ୍ମୁଖୀନ କେତେ ଦୂର ପ୍ରଶାସନଙ୍କ ଦ୍ୱାରା ସମାଧାନ କରାଯାଇଛି, ସେ ବିଷୟରେ ଆଲୋଚନା କରିବେ। ଆପଣ ପରିଚୟ ଦେବେ ଏବଂ ଆପଣ କଣ ସୁବିଧା ସବୁ ମିଳୁଛି ସେ ବିଷୟରେ କହିବେ।
ଭାଇ, ମୁଁ ହେଉଛି 3 ନମ୍ବର ୱାର୍ଡ ସାହସପୁର ଜିପିଓ। ଆଚ୍ଛା, ଆମର ବରୀ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆମର 8ଟା ବ୍ଲକ ରହିଯାଉଛି ଯାଜପୁର ବ୍ଲକ ଏବଂ ବରୀ ନିର୍ବାଚନ ମଣ୍ଡଳୀ ଆମେ ଭୋଟ ଦେଉଛୁ। କିନ୍ତୁ ବିଶ୍ୱ ଭାଇ ଏପର୍ଯ୍ୟନ୍ତ ଆମର ସାହସପୁର ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆସିଲେ ନାହିଁ କି ପାଣି ଘେରାକୁ ଦେଖିଲେ ନାହିଁ। ଆମର ପାଣି ଅଲରେଡ଼ି ଆମର କ୍ଷତିଗ୍ରସ୍ତ ହେଇଛି। ଆପଣ ନିଜେ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଗୋରୁ, ଗାଈ, ଛେଳି, ମେଣ୍ଢା ଏବଂ ଲୋକଙ୍କ ଯୋଉ ଦୁର୍ଦ୍ଦଶା ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିଲା ନାହିଁ। ଗତକାଲି ଏମପି ଆଇଥିଲେ, ଦେଖିକି ଯାଇଥିଲେ। ଅବଶ୍ୟ ସେ କଣ ଦେଲେ କି ନାହିଁ ସେ ପରର କଥା, କିନ୍ତୁ ଆକ୍ଚୁଆଲି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଭିଜୁଆଲ, ଯେହେତୁ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମୀ ବା କୌଣସି ସରକାରୀ ପ୍ରଶାସନ କିମ୍ବା କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ନ୍ୟୁଜ ଚ୍ୟାନେଲ ଆମେ ଏଇଥିପାଇଁ କହୁଛୁ, ଯେହେତୁ ଗରିବ ଲୋକ ଗୁଡାକ ଅଛନ୍ତି ବି, ମୁଁ ବି ଜଣେ ଗରିବ, ମୁଁ ବି ଖଟିକିଆ ଲୋକ, କିନ୍ତୁ ଆମେ ଯୋଉ ପରିସ୍ଥିତିରେ ପଡ଼ିଛୁ, ଏପର୍ଯ୍ୟନ୍ତ କୌଣସି ଲୋକ ଆସିନାହାନ୍ତି। କୌଣସି ନେତା କି ଏମଏଲଏ କି ଆଇ କି ତହସିଲଦାର, କୌଣସି ଲୋକ ଆସିନାହାନ୍ତି। କିନ୍ତୁ ଆପଣ ଭିଜୁଆଲ, ଆମେ ରିକ୍ୱେଷ୍ଟ କରି କହୁଛି, ଆପଣ ମୋହନ ମାଝୀ ବାବୁ ଆସିଥିଲେ ବିଞ୍ଝାରପୁର ବ୍ଲକକୁ, ସେଠି ଗଲେ ଆପଣ ହେଲିକପ୍ଟର ଯାଉନ୍ତୁ କିମ୍ବା ଓଡ୍ରାଫ ଟିମ୍ ଆପଣ ନିଅନ୍ତୁ, ଆପଣ ବୁଲିକି ପଳେଇଲେ। ବରୀ ନିର୍ବାଚନ ଆସିଲେ କି ନା ଆପଣ ଦୁର୍ଦ୍ଦଶା ଦେଖିଲେ କି ଗରିବ ଲୋକ କଥା ସୁଖ ଦୁଃଖ ଦେଖିଲେ କି ନାଇଁ? ଆପଣ ଦେଖିଲେ ନା, ଆପଣ ଆଇଲେ, ଆରାମରେ ପଳେଇଗଲେ। କିନ୍ତୁ ଏଠି 8ଟା ଜିଲ୍ଲା, 8ଟା ପ୍ଲସ୍ 8ଟା ପଞ୍ଚାୟତ ଯୋଉ କ୍ଷତିଗ୍ରସ୍ତ ହଉଛି, ସେଠୁ ଆପଣ ଦେଖିଲେ କି? ଆପଣ ଦେଖିବାରେ ନାହିଁ। ଆପଣ ପ୍ରବଳ ପଳେଇଗଲେ ବିଞ୍ଝାରପୁର। ଘାଇ ଆପଣ ଦେଖନ୍ତୁ, ଏଇଠି ବାଙ୍କସାହି ଘାଇ ହେଇଛି, ଏଇଠି ଚନ୍ଦନପୁର ଘାଇ ହେଇଛି ବରୀ ବ୍ଲକର। ଦ୍ୱିତୀୟ କଥା ହଉଛି କୃଷ୍ଣନଗର ଘାଇ ହେଇଛି, ପ୍ଲସ୍ ବରୀ ଘାଇ ହେଇଛି, ଅଳୁପୁଆ ଘାଇ ହେଇଛି ଏବଂ ଆମର କୋଉଠି ଅଟିରା ଘାଇ ହେଇଛି। ଆପଣ ଆଇଲେନି, କେବଳ ସ୍ପେଶାଲିଟି ପଳେଇଲେ କୋଉଠି? ବିଞ୍ଝାରପୁର। କାହିଁକି ନା ପ୍ରମିଳା ଦିଦି ଅଛନ୍ତି ନା, ଆପଣ ସେଇଠିକି ପଳେଇଗଲେ। କାହିଁକି ନା ଏମପି ବାବୁ ଯାଇଥିଲେ, ପ୍ରମିଳା ଦିଦିଙ୍କର ତର୍କ ତର୍କ ହେଇଥିଲା, ଆପଣ ସେଇଠିକି ଗୁରୁତ୍ୱ ଦେଲେ।
ଘନ ଘନ ଭିଡିଓ ଛାଡୁଛନ୍ତି ଏବଂ ଅନେକ ପ୍ରକାର ବାର୍ତ୍ତା ଦେଉଛନ୍ତି। ସବୁଠୁ ବଡ ଦୁଃଖ ପରିତାପର କଥା, ବରୀରେ ପ୍ରଶାସନ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନି ଏବଂ ବରୀରେ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଯାହା ସମସ୍ତ ଜନସାଧାରଣଙ୍କୁ ବହୁତ ଦୁଃଖ ଦେଇଛି। ଆଉ ଗୋଟେ କଥା, ଗତକାଲି ଯାଜପୁରର ବରୀ ଅଞ୍ଚଳ ସର୍ବାଧିକ ବନ୍ୟାରେ କ୍ଷତିଗ୍ରସ୍ତ, ଯାହା ସମସ୍ତ ମାନଙ୍କ ପାଇଁ ଚିନ୍ତାର କାରଣ। ଆଉ ଗୋଟେ କଥା, ଏଇଠି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତେ ଯାଜପୁରର ବିଞ୍ଝାରପୁର ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଜନସାଧାରଣଙ୍କର ଦାବି ମଧ୍ୟ ଏଠାରେ ପ୍ରଶାସନ ପହଞ୍ଚୁ, ବିଭାଗୀୟ ମନ୍ତ୍ରୀ ପହଞ୍ଚୁ ଏବଂ ଯିଏ ବି ଅଧିକାରୀ ଅଛନ୍ତି ସେମାନେ ପହଞ୍ଚିକି ବାସ୍ତବରେ ଜନତା ଅନୁଭବ କରୁଛି ଶାସନରେ କେଉଁଠି ନା କେଉଁଠି ଡବଲ ଇଞ୍ଜିନ ସରକାର ଗ୍ୟାପ୍ ଦେଖାଦେଇଛି, ଯେଉଁ ଗ୍ୟାପ୍ ପାଇଁ ଜନସାଧାରଣଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଜନସାଧାରଣଙ୍କ ଭିତରେ ଏକ ପ୍ରକାର ଏ ପ୍ରକାର ପରିସ୍ଥିତି ସୁଯୋଗ ଲାଗୁଛି, ଯେମିତି ଭାବୁଛନ୍ତି କି ବରୀବାସୀ ଭାବୁଛନ୍ତି କି ଆମେ ବୋଧହୁଏ ରାଜ୍ୟ ସରକାରଙ୍କର ସାବତ ପୁଅ, ସେଥିପାଇଁ ପ୍ରଶାସନ ପହଞ୍ଚୁନି କି ସେଥିପାଇଁ ଶାସନ କଳ ଆମ ପାଖରେ ପହଞ୍ଚୁନି କି ଆମ ଅସୁବିଧାର କେହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି। ବେଳେବେଳେ କଣ ହୁଏ, ଯେଉଁ ଲୋକମାନେ ବର୍ଡର ଅଞ୍ଚଳରେ ରୁହନ୍ତି, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଏମିତି ଅନେକ ଜାଗା ଅଛି ଯେଉଁ ଜାଗାରେ ବର୍ଡର ଅଞ୍ଚଳ ମାନେ ଏଇଟା ଯାଜପୁର ନିର୍ବାଚନ ମଣ୍ଡଳୀର ଶେଷ, ବରୀ ନିର୍ବାଚନ ମଣ୍ଡଳୀର ଆରମ୍ଭ। ଏଇଠି ଯେହେତୁ ଯାଜପୁର ନିର୍ବାଚନ ମଣ୍ଡଳୀର 8ଟି ପଞ୍ଚାୟତ ଅଛି, ସେ 8ଟି ପଞ୍ଚାୟତର ଲୋକମାନେ ଅନୁଭବ କରୁଛନ୍ତି ତାଙ୍କ ପାଖରେ ନା ଶାସନ ପହଞ୍ଚିଛି ନା ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଛି। ସବୁଠୁ ବଡ ଦୁଃଖ ପରିତାପର କଥା, ସେମାନଙ୍କର ଧାନ ଜମି, ହଜାର ହଜାର ଏକର ଧାନ ଜମି ଆଜି ଜଳମଗ୍ନ। ସେମାନଙ୍କର ଏମିତି କି ଜଣ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ବରୀରୁ ବରୁଆଙ୍କୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା। ଏ ରାସ୍ତାରେ ପାଖାପାଖି ଲକ୍ଷାଧିକ ଲୋକ ରାତି ପାଇଁ ସକାଳ ହେଲେ ଯିବା ଆସିବା କରନ୍ତି। ସେମାନଙ୍କର ଜୀବନ ଧାରଣ ମାନର ମୁଖ୍ୟ ରାସ୍ତା ସାଜିଛି ଏଇ ରାସ୍ତା। ଆପଣ ଚିନ୍ତା କରନ୍ତୁ, ଏ ରାସ୍ତାର ଅବସ୍ଥା ତ ଯାହା ସେ କଥା ନ କହିବା ଭଲ, ଏ ରାସ୍ତାଟି ସମ୍ପୂର୍ଣ୍ଣ ବୁଡି ଯାଇଛି। ଆଉ ଗୋଟେ କଥା ହେଲା, ସ୍ୱାଧୀନତାର 80 ବର୍ଷ ପରେ ଯଦି ଆମ ଗାଁକୁ ଭଲ ରାସ୍ତା ନାହିଁ, ଯଦି ଆମ ଗାଁରେ ଭଲ ସ୍ୱାସ୍ଥ୍ୟ ସେବା ନାହିଁ, ସବୁଠୁ ବଡ ଦୁଃଖ ପରିତାପର କଥା, ଏ ଗାଁରେ ବନ୍ୟା ପାଣି ପଶିବା ପରେ ପାଖାପାଖି 5ରୁ 6 ଜଣ ଲୋକ ସର୍ପାଘାତରେ ଆହତ ବା ସାପମାନଙ୍କ କାମୁଡ଼ାରେ ଆହତ, ସେମାନେ ଯାଜପୁର ମେଡିକାଲରେ ଚିକିତ୍ସିତ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଆଜି ଯାଏ ଏଠାରେ ପ୍ରଶାସନ ପହଞ୍ଚିନି କି ସ୍ଥାନୀୟ ନେତୃବୃନ୍ଦ ପହଞ୍ଚି ନାହାନ୍ତି। ଅଛି ପ୍ରଶାସନ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଏହା କରିବୁ, ସେୟା କରିବୁ, ଅମୁକ କରିବୁ, ସମୁକ କରିବୁ, ଏପରି ମିଥ୍ୟା ପ୍ରତିଶ୍ରୁତି ନ ଦେଇ ବାସ୍ତବରେ ଲୋକମାନଙ୍କ ପାଖରେ ପହଞ୍ଚିଲେ ସମସ୍ୟାର ସମାଧାନ ହେଇପାରିବ ବୋଲି ଆମେ ଆଶାବାଦୀ। ଆମ ସହିତ ଯୋଉ ଭାଇମାନେ ଯୋଡ଼ି ହେଇଛନ୍ତି, ସେମାନେ ସେମାନଙ୍କର ମତ ମନ୍ତବ୍ୟ ଦେବେ। ଆପଣ ଆପଣଙ୍କ ପରିଚୟ ଦେବେ ଏବଂ ସମସ୍ୟା ବିଷୟରେ କହିବେ। ବଡ କଥା ଦେଖନ୍ତୁ, ଜଣେ ଭାଇ ବର୍ଷାକୁ ଖାତିର ନ କରି ଆମେ ଦେଖିଲୁ ସେ ଟ୍ରାକ୍ଟରରେ ଆସୁଥିଲେ।
ମୋ ନାଁ ନିଗମାନନ୍ଦ ଦାସ। ବର୍ତ୍ତମାନ ଚଳିତ ବନ୍ୟାରେ ଚିର ବନ୍ୟା ପ୍ରପୀଡ଼ିତ ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ତା ସହିତ ଯେଉଁ 8ଟା ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତ, ଆମର ଏଇ ସାହସପୁର ଗ୍ରାମ ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମି ଜଳମଗ୍ନ ହେବା ସହିତ ଘରେ ପାଣି ମାଡ଼ି ଯାଇଛି। ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପୂର୍ବରୁ ମୁଁ ଛାତ୍ର ଅବସ୍ଥାରୁ ଶୁଣିଥିଲି ଯେ ବରୀ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ବୋଲି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ରେକର୍ଡରେ ରହିଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର ବିଷୟ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ନା ତହସିଲଦାର, ନା ବିଡିଓ ମହାଶୟ, ନା କୌଣସି ରାଜସ୍ୱ ବିଭାଗର କର୍ମଚାରୀ ଏ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଏଇଭଳି ଏକ ଦୁର୍ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି, ଆପଣମାନେ ଦେଖୁଛନ୍ତି।
ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ସାହସପୁର ପଞ୍ଚାୟତର ସାହସପୁର ଗ୍ରାମରେ। ବାସ୍ତବରେ ଦେଖନ୍ତୁ, ବନ୍ୟାରେ ଲୋକମାନେ କେଉଁ ପ୍ରକାର ଅସୁବିଧା ହେଉଛନ୍ତି। ଆମେ ଯେତେବେଳେ ଆସିକି ସେ ଯେଉଁ ବରୀର ମୁଖ୍ୟ, ବରୀରୁ ବରୁଆଙ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପହଞ୍ଚିଥିଲୁ, ସେଠାରେ ଅନେକ ବାସ୍ତବରେ ଦୁସ୍ଥ ଜୀବନ ଯାପନ କରୁଥିବା ଲୋକମାନେ। କାରଣ ଆପଣ ଦେଖନ୍ତୁ, ଜଣେ ମଉସା ସେ ଯେଉଁ ଛୋଟିଆ ଟେଣ୍ଟ କରିକି ତା ଭିତରେ ରହୁଥିଲେ ଏବଂ ତାଙ୍କର ଛୋଟ ଛୋଟ ପିଲାମାନେ। ଏଯାଏଁ ବୋଧେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଜଣେ ମାଆଟିଏ ଆସି ତାଙ୍କ ଘର ପାଖରେ, ଯେହେତୁ ଘର ଭିତରେ ପାଣି ପଶିଯାଇଛି, ସେମାନେ କ'ଣ କରିବେ? ନିରୁପାୟ ଲୋକ। ଯେମିତି କଥା ଅଛି, ଉପରୁ ବର୍ଷା, ତଳେ ବନ୍ୟା, ତାପରେ ଲୋକ। ଆପଣଙ୍କ ପାଖରେ ପ୍ରଶାସନ ଯାଏଁ ପହଞ୍ଚିଛି ନା ପହଞ୍ଚିନି?
ଆରେ, ପ୍ରଶାସନ ଆସିନାହାନ୍ତି। ଆଉ ତାପରେ ଆମର ସରପଞ୍ଚ କାଲି ଆମକୁ ରୋଷେଇ କରିକିନି ରନ୍ଧା ଭାତ ଦେଇଛନ୍ତି ଖାଇବା ଲାଗି। ଆଉ କିଛି ବି ଆଉ ପାଇନୁ, ପାଲ ମିଳିନି ବି। ମୋର ଘର ଭାଙ୍ଗି ଯାଇଛି, ସାରେ ପଡ଼ିଛି ଘର ଭାଙ୍ଗିକିନି। ସେମାନେ ବି ଆସିକିନି ଫାଷ୍ଟ ଥରକ ଯେଉଁ ବନ୍ୟାଟା ହେଇଥିଲା, ସେମାନେ ଆସି ଦେଖିକିନି ଫଟୋ ଫଟୋ ଉଠେଇକିନି ନେଇକି ଯାଇକିନି କିଛି ବି ଦେଲେନି।
ଆମେ ଜଅଁପଡ଼ା କୋଚିଂ ସେଣ୍ଟର ତରଫରୁ ଆମେ ଆସିଥିଲୁ ରିଲିଫ ବଣ୍ଟନ କରିବା ପାଇଁ। ସେଠି ସେଠି ଆମେ ମାଳଦା ଅଞ୍ଚଳରେ ରିଲିଫ ବଣ୍ଟନ କରିଥିଲୁ ଏବଂ ସେ ତା ଆଗକୁ ତ ଆମେ ଯାଇପାରିଲୁନୁ। ସେଠି ପାଣି ଅଛି, ଛାତିଏ ଲେଖା ପାଣି ସେଠି ହେଇଯାଇଛି। ଆମେ ଯାଇପାରିଲୁନୁ, ଅଧା ବାଟରେ ରିଲିଫ ଦେଇ ଦେଇକି ଆସିଲୁ। ଆଉ ଆଗକୁ ମଧ୍ୟ ସେ ଲୋକମାନେ ସମସ୍ତେ ସେଠି ଛାତ ଉପରେ ରହିଛନ୍ତି। ଆଉ ବର୍ଷାରେ ତଳେ ପାଣି ଅଛି ଏବଂ ବର୍ଷାରେ ମଧ୍ୟ ସେ ଲୋକମାନେ ସବୁ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଏତିକି ପ୍ରାର୍ଥନା କରିବି ଜିଲ୍ଲା ପ୍ରଶାସନକୁ, ସେମାନେ ଆସିକି ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରଳୟଙ୍କାରୀ ବନ୍ୟା, ରେଙ୍ଗାଲି ଡ୍ୟାମରୁ ଯେଉଁ ଜଳ ନିଷ୍କାସିତ ହେଉଛି, ବର୍ତ୍ତମାନ ସମଗ୍ର ବରୀ ନିର୍ବାଚନ ମଣ୍ଡଳୀ, ବିଶେଷ କରି ବରୀ ବ୍ଲକ ଏବଂ ଆମର ଏ ଯେଉଁ 8ଟି ପଞ୍ଚାୟତ, ଆମର ଏଇ ଯେଉଁ ସାହସପୁର ପଞ୍ଚାୟତ ଠାରୁ ଆରମ୍ଭ କରି ଦେଖୁଛନ୍ତି ଆପଣମାନେ କିମିରିଆପାଳ ଏବଂ ଭଁରା ଭୁରୁଙ୍ଗା ଏବଂ ବିଭିନ୍ନ ପଞ୍ଚାୟତ, 29 ଯାକ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି ବରୀର। ଏବଂ ବରୀ ନିର୍ବାଚନ ମଣ୍ଡଳ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହୋଇଛି, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଛାତ ଉପରେ ଅନେକ ଲୋକ ଆଶ୍ରୟ ନେଇ ଅଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ମନୋଭାବ ପୋଷଣ କରୁଛି। କୌଣସି ରାଜନେତା ମଧ୍ୟ ସକ୍ରିୟ ନୁହନ୍ତି। ତହସିଲଦାର, ବିଡିଓ, ଜିଲ୍ଲାପାଳ କେହି ହେଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ରିଲିଫ ସାମଗ୍ରୀ ସମସ୍ତ ବନ୍ୟା ପ୍ରପୀଡ଼ିତ ଜନସାଧାରଣଙ୍କ ନିକଟରେ ପହଞ୍ଚି ନାହିଁ। ତେଣୁ ଆମେ AIDSO ପକ୍ଷରୁ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ପ୍ରଶାସନ ବନ୍ୟାଞ୍ଚଳରେ ପହଞ୍ଚୁ।
ଆପଣ ଦେଖିପାରୁଥିବେ ଟ୍ରାକ୍ଟର ବା ଟ୍ରାକ୍ଟରରେ ଲୋକମାନେ କିପରି ବୁହା ହଉଛନ୍ତି। ଏହା ବୋଧ ହୁଏ ସ୍ୱାଧୀନତାର 80 ବର୍ଷ ପରେ ଆମମାନଙ୍କର ସୌଭାଗ୍ୟ କି ଆମମାନଙ୍କର ଦୁର୍ଭାଗ୍ୟ, ଆପଣମାନେ ଅନୁଭବ କରିପାରୁଥିବେ, ଯେଉଁଠି ବୋଧ ହୁଏ ବରୀରୁ ଟ୍ରାକ୍ଟରରେ ଲୋକ ବୁହା ହଉଛି। ପ୍ରସୂତିଟିଏ ଯଦି ବେଦନା ଅନୁଭବ କରେ, ସେ ଯିବ କୁଆଡେ? ଛୋଟ ପିଲାଟିଏ ଯଦି କୌଣସି ରୋଗରେ ପୀଡ଼ିତ ହୁଏ, ତେବେ ଯିବ କୁଆଡେ? ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ଏଇଠି ମଧ୍ୟ ଗୋଟେ ଟ୍ରକରେ କିଛି ସାମଗ୍ରୀ ଯାଇପାରୁନି, ସେଥିପାଇଁ ସେ ଗାଡ଼ିଟି ଫେରି ଯାଉଛି। ଆଉ ଗୋଟେ କଥା କଥାରେ ଅଛି, ଯାହା ଦେଖନ୍ତୁ, କିଛି ପିଲାମାନେ ତାଙ୍କ ପକେଟ ଖର୍ଚ୍ଚକୁ କାଟ କରିକି ସିଏ ଚାହୁଁଛନ୍ତି କିପରି ସାଧାରଣ ଲୋକକୁ ସାହାଯ୍ୟ କରିବେ। ସେଥିପାଇଁ ଆମେ ଆମ ତରଫରୁ ଯେତେ ସାଧୁବାଦ ଦେଲେ ସେତେ କମ ହେବ ଏବଂ ଆମେ ସାରା ଭାରତ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବା, ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ଯେତିକି ବି ହେଇପାରିବ କୋଉଠି ନା କୋଉଠି ସାହାଯ୍ୟ କରିବାକୁ ଚେଷ୍ଟା କରିବା ଦରକାର। ଆଉ ଗୋଟେ କଥା, ଯେତେବେଳେ ଶାସନ କଳ ବା ପ୍ରଶାସନ ବିଫଳ ହୁଏ, ସେତେବେଳେ ଏହିପରି ଅବସ୍ଥା ଦେଶରେ ଦେଖାଦିଏ। ଚିନ୍ତା କରନ୍ତୁ, ଦୀର୍ଘ 30 ବର୍ଷରେ ଯଦି ଏ ରାସ୍ତାରେ ପ୍ରତିବର୍ଷ ଦୁଇ ଝୁଡି ଦୁଇ ଝୁଡି ମାଟି ପଡିଥାନ୍ତା, 60 ଝୁଡି ମାଟି ପଡିଥିଲେ ଆଜି ବୋଧେ ଏ ରାସ୍ତା ମିନିମମ୍ 5 ଫୁଟ ହାଇଟ୍ ହେଇପାରିଥାନ୍ତା। ଏଇଟା ଯେହେତୁ ଗୋଟେ ମୁଖ୍ୟ ମୁଖ୍ୟ ଗମନାଗମନ ରାସ୍ତା, ସେ ରାସ୍ତାର ଚଉଡ଼ା କେତେ ଆପଣ ଦେଖିପାରୁଥିବେ। କାରଣ ସମସ୍ୟା ବେଳେ ଗୋଟିଏ ସମସ୍ୟାର କଥା ଆମେ କହୁନୁ। ଆପଣ ଭାବନ୍ତୁ, ବରୀ ମାନେ ବରୀ ଅଞ୍ଚଳବାସୀ ଅନୁଭବ କରୁଛନ୍ତି, ଆମେ କଣ ସାବତ ପୁଅ? ସ୍ୱାଧୀନତାର 80 ବର୍ଷ ପରେ ବି ଆମ ଗାଁରେ ଆଜି ଆମ ଗାଁରେ ବିକାଶ ଏମିତି, ବ୍ରାହ୍ମଣୀ ନଦୀରେ ସାମାନ୍ୟ ବନ୍ୟା ହେଲେ ଆମ ଅଞ୍ଚଳରେ ଘରେ ଘରେ ପାଣି, ଆମ ଅଞ୍ଚଳରେ ଗାଁ ଗାଁରେ ପାଣି। ଏବଂ ଆପଣ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ, ଏଇଠି ଜଣେ ଭାଇ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘର କରିଛନ୍ତି। ତାଙ୍କ ଘରକୁ ଯିବା ପାଇଁ ଛାତିଏ ପାଣି। ସେ ଲୋକ ବିଚରା ଆଶ୍ରୟ ନେଇଛନ୍ତି ରାସ୍ତାରେ। ତାଙ୍କ ପାଖରେ ପ୍ରଶାସନ ପହଞ୍ଚିନି କି ପାଲ ଖଣ୍ଡିଏ ଦେଇନି କି ଚୁଡା ମୁଠିଏ ଦେଇନି। ସବୁଠୁ ବଡ ଦୁଃଖ ପରିତାପର କଥା, ସବୁଠୁ ବଡ ଦୁଃଖ ପରିତାପର କଥା, ଯେତେବେଳେ ଲୋକମାନେ ଅନେକ ପ୍ରକାର ମିଠା ମିଠା ଚିତ୍ର ଛାଡୁଛନ୍ତି, ସେ ମିଠା ମିଠା ଚିତ୍ର ଭିତରେ କେବଳ ସାମାଜିକ ଗଣମାଧ୍ୟମରେ ପ୍ରଶାସନ ନିଜର ଭାଷଣବାଜି ବା ବୟାନବାଜି ଚଲେଇଛି। ସେମାନେ ଆଜିକା ଡେଟ୍ରେ ଲାଗୁଛି ବୋଧେ ଲୋକମାନେ ଅନୁଭବ କରୁଛନ୍ତି, ପ୍ରଶାସନ କୌଣସି ନା କୌଣସି ରାଜନେତା ଠାରୁ କମ ନୁହେଁ ଭାଷଣ ଦେବାରେ, କିନ୍ତୁ କାମ କରିବାରେ ସେମାନେ ସାଧାରଣ ଲୋକଙ୍କ ଠାରୁ ହୀନ। ଆସନ୍ତୁ, ଆମ ସହିତ କିଛି ଅଞ୍ଚଳବାସୀ ଯୋଡ଼ି ହେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିଜର ପରିଚୟ ଦେବେ ଏବଂ କହିବେ ଆଉ।
ମୋ ନାଁ ଦେବସ୍ମିତା ଜେନା। ମୁଁ ସ୍ୱାଇଁଖଣ୍ଡ ପଞ୍ଚାୟତରୁ କୁଶବଟ ଗ୍ରାମରୁ ଆସିଛି। ଆମେ କୋଚିଂ ସେଣ୍ଟର ହେଉଛି ଜଅଁପଡ଼ା କୋଚିଂ ସେଣ୍ଟର। ସେଠି ଆମେ ପିଲାମାନଙ୍କୁ ପାଠ ପଢ଼ାଉ। ଯେହେତୁ ବନ୍ୟା ସ୍ଥିତି ଆମ ଚାରିଆଡ଼େ, ଯେହେତୁ ଆମ ପାଖାପାଖ ଅଞ୍ଚଳରେ ସବୁ ବନ୍ୟା ଯେହେତୁ ମାଡ଼ି ଆସିଛି, ସେଥିପାଇଁ ଆମେ ପିଲାମାନଙ୍କ ଆଗ୍ରହରେ ଆମେ କ'ଣ କଲୁ ନା ଆମ ପାଖାପାଖି ଅଞ୍ଚଳକୁ କିଛି ରିଲିଫ ବାଣ୍ଟିବା ପାଇଁ ଆମେ ସମସ୍ତେ ମିଶିକି ଟ୍ରାକ୍ଟର ଦ୍ୱାରା ଆମେ ରିଲିଫ ବାଣ୍ଟିକି ଆସିଲୁ।